ଇଏ ନିଶ୍ଚିତ ଭାବରେ ଖୁସି କ୍ରିଏସନର ପରିବାର। ଏ ପରିବାର ଆଗକୁ ନିଶ୍ଚିତ ଭାବରେ ଏକ ହେଇକି ଚାଲିବେ। ଆହୁରି କେତେ ଲୋକ ଯୋଡ଼ି ହେବେ ନିଶ୍ଚିତ ଭାବରେ। ଏ ପରିବାର କିଛି ଲୋକ ନ ଛିନନ୍ତୁ। ଯେତିକି ଲୋକ କ୍ୟାମେରା ନ ଧରିଛନ୍ତି, ଗୋଟେ ତାଳି ମାରନ୍ତୁ। ହଁ, ଏ ପରିବାରରୁ ଏ ଲୋକ ନ ଛିନନ୍ତୁ, ଆଉ କିଛି ଯୋଡ଼ି ହୁଅନ୍ତୁ ଖୁସି କ୍ରିଏସନ ସହିତ।
ଆଉଥରେ, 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 ଗୋଟେ ମିନିଟ୍, ଆଉଥରେ। Hero number 0, ଆଉଥରେ। ହେଇଗଲା, ସୁଟିଂ ହେଇଗଲା।
ହିରୋ ଷ୍ଟ୍ରଙ୍ଗ, ସେଥିପାଇଁ କାଠ ବି ଷ୍ଟ୍ରଙ୍ଗ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ କଳାକାର ଏବଂ ଯେତେ ମଞ୍ଚାସୀନ ଥିଲେ ଏବଂ ଯେତିକି ବନ୍ଧୁମାନେ ଅଛନ୍ତି, ଦୟାକରି ଆପଣମାନଙ୍କୁ ସାଦର ଅଭିନନ୍ଦନ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ।
ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ନୂଆ ଏକ ଓଡ଼ିଆ ସିନେମା ହିରୋ ନମ୍ବର 0। ଏହି ଓଡ଼ିଆ ଚଳଚ୍ଚିତ୍ରର ମୁହୂର୍ତ୍ତ ଏବେ ସରିଯାଇଛି। ଖୁସି କ୍ରିଏସନ୍ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଥର ପାଇଁ ଆସୁଛନ୍ତି ପ୍ରଡ୍ୟୁସର ଶ୍ରୁତିରଞ୍ଜନ ବିଶ୍ୱାଳ। ଏହି ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ର ଭାର ମଳୟ ମିଶ୍ର ସମ୍ଭାଳିଛନ୍ତି ଏବଂ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ରେ ନିରଞ୍ଜନ ବେହେରାଙ୍କ ସହିତ ସେହି ନିରଞ୍ଜନ ବେହେରା ମଧ୍ୟ ଡାଇରେକ୍ସନ ଭାର ସମ୍ଭାଳିଛନ୍ତି। ପ୍ରଥମ ଥର ପାଇଁ ଜ୍ୟୋତିଙ୍କୁ ଡବଲ ରୋଲ୍ ଭୂମିକାରେ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ହିରୋ ନମ୍ବର 0ରେ। ଖୁସି କ୍ରିଏସନ୍ସର ନୂଆ ଚିତ୍ର ହିରୋ ନମ୍ବର 0ର ପ୍ରସ୍ତୁତି ଏବେ ଆରମ୍ଭ ହୋଇଛି। ଶ୍ରୁତି ରଞ୍ଜନ ବିଶ୍ୱାଳ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ନିରଞ୍ଜନ ବେହେରା ଅଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଜ୍ୟୋତି, ଅନୁଷ୍କାକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏମାନଙ୍କ ବ୍ୟତୀତ ପ୍ରଦ୍ୟୁମ୍ନ ଲେଙ୍କା, ରବି ମିଶ୍ର, ପୃଥ୍ୱୀରାଜ, ବିଜୁ ବର୍ଜନା, ବବି ମିଶ୍ର, ସୀତମ ଦାସ, ବାବୁଲି ଏବଂ ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। କମେଡି ଏବଂ ଆକ୍ସନ୍ ରୋମାନ୍ସକୁ ନେଇ ସମୃଦ୍ଧ ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଜ୍ୟୋତିଙ୍କୁ ଡବଲ ରୋଲ୍ ଭୂମିକାରେ ଅଭିନୟ କରିବାକୁ ଦେଖିଲେ ପାଇବେ। ଜଣେ ଗାଁର ଯୁବକ ଏବଂ ଆଉ ଜଣେ ସହରର ଯୁବକକୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ରଟି ନିର୍ମିତ। ଏମିତି ଭୂମିକାକୁ ନେଇ ସେ ବେଶ ଉତ୍ସାହିତ ଅଛନ୍ତି ଏବଂ ଗାଁର ଗୁରୁତ୍ୱକୁ ଏହି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ପ୍ରଦର୍ଶିତ କରିବାକୁ ପ୍ରୟାସ କରିଛନ୍ତି। ତେଣୁ ଏହି ଓଡ଼ିଆ ସିନେମାଟିକୁ ଆପଣମାନେ କେତେ ଜୋର ଏକ୍ସାଇଟେଡ଼ ଦେବେ ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ହିରୋ ନମ୍ବର 0, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜ୍ୟୋତିଙ୍କ ସହିତ ନାୟିକା ତନୁଷ୍କାକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ। ତେଣୁ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ, ହିରୋ ନମ୍ବର 0 ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ସମସ୍ତ ସିନେପ୍ରେମୀମାନଙ୍କୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।